ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ପିଏମ୍-ଜନମନ ଅଭିଯାନ ରଥକୁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରଚାର ପ୍ରସାର କରିବ। ପ୍ରଧାନମନ୍ତ୍ରୀ ଜନଜାତି ନ୍ୟାୟ ମହାଭିଯାନ ଅଧୀନରେ ସମସ୍ତଙ୍କୁ ପକ୍କା ଘର, ପ୍ରତ୍ୟେକ ଘରକୁ ନଳପାଣି, ଗାଁ ଗାଁକୁ ରାସ୍ତା, ପ୍ରତ୍ୟେକ ଘରକୁ ବିଜୁଳି, ସମସ୍ତଙ୍କୁ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ପାଇଁ ସୁଯୋଗ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା, ପୋଷଣ, ଉନ୍ନତ ଜୀବନଧାରା ଓ ଦୂରଦୂରାନ୍ତ ଗ୍ରାମାଞ୍ଚଳକୁ ଟେଲିକମ୍ ଯୋଗାଯୋଗ ଭଳି ମୌଳିକ ସୁବିଧା ପ୍ରଦାନ କରି ପଜିଟିଭର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ଜିଲ୍ଲାରେ ଏହି ରଥ 23 ଅଗଷ୍ଟଠାରୁ 10 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୁଲି ସଚେତନତା ସୃଷ୍ଟି କରିବ। ଏହି ରଥ ଆଧାର, ପିଏମ୍ ଜନଧନ ଯୋଜନା, ପିଏମ୍ ଗରିବ କଲ୍ୟାଣ ଯୋଜନା, ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନା, ପିଏମ୍ କିଷାନ ସମ୍ମାନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଇତ୍ୟାଦି ଯୋଜନା ବିଷୟରେ ସଚେତନତା କରିବ। ଜିଲ୍ଲାରେ ଏଲ୍ଏସ୍ଡିଏ ସେରଙ୍ଗର 19 ଗୋଟି ଗ୍ରାମ ପଞ୍ଚାୟତରେ 132ଟି ଗ୍ରାମ, ଏସ୍ଡିଏ ଚନ୍ଦ୍ରଗିରି ତିନୋଟି ଗ୍ରାମ ପଞ୍ଚାୟତର 80 ଗ୍ରାମରେ ସ୍ୱତନ୍ତ୍ର ଭାବେ ସଚେତନତା କରାଯିବାର ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦିଲୀପ କୁମାର ବେହେରା, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ସମେତ କାର୍ଯ୍ୟାଳୟର ଅଧିକାରୀ, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ପିଏମ୍-ଜନମନର ସେକେଣ୍ଡ କ୍ୟାମ୍ପେନ୍ 23rd August ଆଜିଠୁ ଆରମ୍ଭ ହେଉଛି। ଏଇଟା 10th September ପର୍ଯ୍ୟନ୍ତ ଚାଲିବ। ପିଏମ୍-ଜନମନ ମାନେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ତେଣୁ ଏଇ ଅଭିଯାନରେ ଆମର ଯେଉଁ ଦୁଇଟା ଜନଜାତି ଏଠି ଅଛନ୍ତି, ସୌରା ଏବଂ ଲାଞ୍ଜିଆ ସୌରା, ଦୁଇଟା ବ୍ଲକରେ ମୁଖ୍ୟତଃ ଆମର ଅଛନ୍ତି ଏବଂ ସେଥିପାଇଁ ଆମର ଗୋଟେ ଏସ୍ଡିଏ ଅଛି ଚନ୍ଦ୍ରଗିରିରେ ଏବଂ ଏଲ୍ଏସ୍ଡିଏ ଅଛି ସେରଙ୍ଗରେ। ଏ ଦୁଇଟା ଜାଗାରେ ଅଛି ଏବଂ ସେଥିରେ 212ଟା ହାବିଟେସନ୍ ଅଛି। 212ଟା ହାବିଟେସନ୍ 22ଟା ଜିପିରେ ଅଛି ଏବଂ ମୋହନା ଆର ଉଦୟଗିରି ଏବଂ ଗୁମା ବ୍ଲକରେ ଅଛି ଏବଂ ସେଥିପାଇଁ ଟୋଟାଲ ପପୁଲେସନ୍ ହେଉଛନ୍ତି 33,392। ଏ ଜାଗାରେ ଆମେ ସମ୍ପୂର୍ଣ୍ଣ ସାଚୁରେସନ୍ ମୋଡ଼ରେ ବର୍ତ୍ତମାନ ଯାଉଛୁ। ସେଥିରେ ଯାହା ସବୁ ଆମର ବ୍ୟବସ୍ଥା ସୃଷ୍ଟି କରିବା କଥା, ସେ ସବୁଗୁଡ଼ାକ ଆମେ ସେଠି କରେଇବୁ। ଯେଉଁ ଯେଉଁ ଜାଗାରେ ଯଦି କିଛି ଡେଫିସିଏନ୍ସି ଅଛି, ସେ ସବୁଗୁଡ଼ାକ କମ୍ପ୍ଲିଟ୍ କରାଯିବ। ତେବେ 23rd ଅଗଷ୍ଟରେ ଆମ ଯେଉଁ ଆଇସି କ୍ୟାମ୍ପେନ୍ ଏବଂ ସାଚୁରେସନ୍ କ୍ୟାମ୍ପ ଦୁଇଟା ହେଉଛି। ଆଇସି କ୍ୟାମ୍ପେନ୍ ଏଲ୍ଏସ୍ଡିଏ ସରାଙ୍ଗ ଯେଉଁ ଅଛି, ସେଥିରେ 20ଟା କ୍ୟାମ୍ପେନ୍ ହେବ ଏବଂ ଏସ୍ଡିଏ ଚନ୍ଦ୍ରଗିରିରେ 24ଟା କ୍ୟାମ୍ପେନ୍ ହେବ ଏବଂ ସାଚୁରେସନ୍ କ୍ୟାମ୍ପ ଏଲ୍ଏସ୍ଡିଏ ସରାଙ୍ଗରେ ତିନିଟା ଏବଂ ଚନ୍ଦ୍ରଗିରିରେ ସାତଟା କ୍ୟାମ୍ପେନ୍ ହେବ ଏଥିରେ। ଏବଂ ଭିଆଇପି ପ୍ରୋଗ୍ରାମ ଯେଉଁଟା ଗୋଟେ ଅଛି, ଲାଷ୍ଟ ପ୍ରୋଗ୍ରାମଟା, ସେଟା ମୋହନା ହାଇସ୍କୁଲ ଗ୍ରାଉଣ୍ଡରେ ହେବ ଏବଂ ସେଟା ଟୁ we connectivity ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଏବଂ ଆପ୍ରୋକ୍ସିମେଟଲି 500 ଲୋକମାନଙ୍କର ଆମେ ଆରେଞ୍ଜମେଣ୍ଟ କରିବୁ। ଏବଂ ଏଥିରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଇଣ୍ଡିଭିଜୁଆଲ ବେନିଫିସିଆରିଜ କ'ଣ କ'ଣ ପାଇବେ, ଏଥିରେ ଛଅଟା କମ୍ପୋନେଣ୍ଟ ଅଛି। ସେ ଛଅଟା କମ୍ପୋନେଣ୍ଟ ହେଲା ଆଧାର କାର୍ଡ଼, କମ୍ୟୁନିଟି ସାର୍ଟିଫିକେଟ୍, ପିଏମ୍ ଜନଧନ ଯୋଜନା, ପିଏମ୍ ଗରିବ କଲ୍ୟାଣ ଯୋଜନା, ଆୟୁଷ୍ମାନ କାର୍ଡ଼ ଏବଂ ପିଏମ୍ କିଷାନ ସମୃଦ୍ଧି ଯୋଜନା, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ଆମ ଯେଉଁ ଫରେଷ୍ଟ ରାଇଟ୍ ର ସାର୍ଟିଫିକେଟ୍ ମିଳୁଛି, ଏସବୁ ସାର୍ଟିଫିକେଟ୍ ଗୁଡ଼ାକ ତାଙ୍କୁ ମିଳିବ। ଏବଂ ଯଦି କୌଣସି ଜାଗାରେ ଏଇଟାର ଅଭାବ ହେଇଛି, ମିଳିନାହିଁ, ତାହେଲେ ଯେହେତୁ ଏ ସାଚୁରେସନ୍ କ୍ୟାମ୍ପ ହେଉଛି, ସେ ସାଚୁରେସନ୍ କ୍ୟାମ୍ପରେ ସେଟା ଆଇଡେଣ୍ଟିଫାଇ
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।